39 ପିଲାଙ୍କ ପାଇଁ ଜଣେ ମାତ୍ର ଶିକ୍ଷକ ଏବଂ ଅନ୍ୟ ଏକ ପାଖ ସ୍କୁଲରେ 15 ଜଣ ପିଲାଙ୍କ ପାଇଁ 3 ଜଣ ଶିକ୍ଷକ। ଲାଟ୍ରିନ୍ ଓ ସ୍କୁଲ ମରାମତି ପାଇଁ 2.5 ଲକ୍ଷ ଟଙ୍କା ଉଠାଯାଇଛି, ହେଲେ କିଛି କାମ କରାଯାଇ ନାହିଁ। ଦର୍ଶକ ବନ୍ଧୁ, ଏ ସରକାର ଶିକ୍ଷା ବ୍ୟବସ୍ଥାକୁ ମା ପେଟରୁ ମାରି ଦେଉଛନ୍ତି। ଖୋର୍ଦ୍ଧା ଜିଲ୍ଲାର ଗୋଳବାଇ ପଞ୍ଚାୟତର ଚନ୍ଦ୍ରାମ ପାଟପୁର ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଏହି ଘଟଣା ସବୁ ଦେଖାଯାଇଛି ନା ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ 39 ଜଣ ଛାତ୍ରଛାତ୍ରୀ ପଢ଼ୁଥିବା ଏହି ବିଦ୍ୟାଳୟରେ ଜଣେ ମାତ୍ର ଶିକ୍ଷକଙ୍କ ଉପରେ ସମଗ୍ର ଶିକ୍ଷାଦାନର ଭାର ଦିଆଯାଇଛି। ଆଶ୍ଚର୍ଯ୍ୟଜନକ କଥା ହେଉଛି, ପାଖରେ ଥିବା ଅନ୍ୟ ଏକ ସରକାରୀ ସ୍କୁଲରେ କେବଳ 12ରୁ 15 ଜଣ ଛାତ୍ରଛାତ୍ରୀଙ୍କ ପାଇଁ 3 ଜଣ ଶିକ୍ଷକଙ୍କୁ ନିଯୁକ୍ତି ଦିଆଯାଇଛି। ଏହି ତୁଳନା ଶିକ୍ଷା ବିଭାଗର ଦୁଇ ମୁଖା ନୀତିକୁ ସ୍ପଷ୍ଟ କରୁଛି। ସେହି ଜଣେ ଶିକ୍ଷକଙ୍କୁ ସର୍ଭେ କାମ, ମଧ୍ୟାହ୍ନ ଭୋଜନ ଏବଂ ରେକର୍ଡ଼ ଏବଂ ପ୍ରଶାସନିକ କାମରେ ବ୍ୟସ୍ତ ରଖାଯାଉଥିବାରୁ ବିଦ୍ୟାଳୟରେ ନିୟମିତ ପାଠପଢ଼ା ପାଇଁ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ଜଣେ ଶିକ୍ଷୟିତ୍ରୀ 6 ମାସ ହେଲା ଛୁଟିରେ ଅଛନ୍ତି ଏବଂ ଅଭିଭାବକମାନେ ବାରମ୍ବାର ଦାବି ପରେ ସପ୍ତାହକୁ 3 ଦିନ ଅନ୍ୟ ଏକ ପାଖ ସ୍କୁଲରୁ ଜଣେ ଶିକ୍ଷୟିତ୍ରୀ ଆସିକି ପଢ଼ାଉଛନ୍ତି। ଦର୍ଶକ ବନ୍ଧୁ, ଗୁରୁତର ଅଭିଯୋଗ ହେଉଛି, ବିଦ୍ୟାଳୟରେ ଯେକୌଣସି ମେଣ୍ଟେନାନ୍ସ କାମ କିମ୍ବା ଅନୁଦାନ ବିନା ଏସ୍ଏମ୍ସି କିମ୍ବା ମୋ ସ୍କୁଲ ପରିଚାଳନା କମିଟି ସହ କୌଣସି ଆଲୋଚନା ନ କରି କରାଯାଉଛି। ଏହା ଶିକ୍ଷା ବ୍ୟବସ୍ଥାର ସ୍ୱଚ୍ଛତା ଏବଂ ଦାୟିତ୍ୱବୋଧ ଉପରେ ଗଭୀର ପ୍ରଶ୍ନ ଉଠାଇଛି। ସମ୍ପ୍ରତି ବିଦ୍ୟାଳୟର ମେଣ୍ଟେନାନ୍ସ ପାଇଁ ପ୍ରାୟ 2.5 ଲକ୍ଷ ଟଙ୍କା ଆସିଥିବା ବେଳେ କେବଳ ଶ୍ରେଣୀଗୃହରେ ଟାଇଲ୍ କାମ ହୋଇଛି। ଦର୍ଶକ ବନ୍ଧୁ, ଦେଖନ୍ତୁ ଲାଟ୍ରିନ୍ ଘରର ଦୃଶ୍ୟ। ଲାଟ୍ରିନ୍ ବାବଦକୁ ଲକ୍ଷେ ଟଙ୍କା ଦର୍ଶକ ବନ୍ଧୁ ଉଠାଯାଇଛି। ହେଲେ ଦେଖନ୍ତୁ ଦର୍ଶକ ବନ୍ଧୁ, ଏ ଲାଟ୍ରିନ୍ର ଦୃଶ୍ୟ। ଆପଣମାନେ କୁହନ୍ତୁ, କୋମଳମତି ଛାତ୍ରଛାତ୍ରୀ ଏ ଲାଟ୍ରିନ୍ ବ୍ୟବହାର ଉପଯୋଗୀ କରାଇପାରିବେ ତ? ଦର୍ଶକ ବନ୍ଧୁ, ଦୀର୍ଘ ଦିନ ଧରି ବିଦ୍ୟାଳୟର ମୁଖ୍ୟ ଗେଟ୍ ପ୍ଲାଷ୍ଟର ହୋଇନଥିବାରୁ ସ୍କୁଲ ପରିବେଶ ଅବହେଳିତ ହୋଇପଡ଼ିଛି। ଦର୍ଶକ ବନ୍ଧୁ, ସ୍କୁଲରେ ପାଖାପାଖି ମୋଟାମୋଟି କହିବାକୁ ଗଲେ ଅବହେଳା ହୋଇ ଆଜି ପର୍ଯ୍ୟନ୍ତ ଚାଲୁଛି। କିଛି ମୁଷ୍ଟିମେୟ ଲୋକ ଏହି ସ୍କୁଲକୁ ହାତ ବାରିସି କରି ବିଭିନ୍ନ କାମ ଆଣୁଛନ୍ତି ଦର୍ଶକ ବନ୍ଧୁ, କିନ୍ତୁ ସେ କାମ କହିବାକୁ ଗଲେ ମୋଟାମୋଟି ସୁଗୁଡ଼। ଦର୍ଶକ ବନ୍ଧୁ, ଏନେଇ ଅଭିଭାବକ ଓ ଗ୍ରାମବାସୀମାନେ ପ୍ରଶ୍ନ ଉଠାଇଛନ୍ତି ଯେ ଅଧିକ ପିଲା ଥିବା ସ୍କୁଲରେ କମ୍ ଶିକ୍ଷକ କାହିଁକି ଏବଂ ଅନୁଦାନ ଟଙ୍କାର ବ୍ୟୟରେ କମିଟିକୁ ଅନ୍ଧକାରରେ କାହିଁକି ରଖାଯାଇଛି? ଅଭିଭାବକମାନେ ତୁରନ୍ତ ଅତିରିକ୍ତ ଶିକ୍ଷକ ନିଯୁକ୍ତି ଏବଂ ମେଣ୍ଟେନାନ୍ସ ଟଙ୍କାର ସ୍ୱାଧୀନ ତଦନ୍ତ ଏବଂ ବିଦ୍ୟାଳୟର ସମସ୍ତ ମୌଳିକ ଶିକ୍ଷା ସୁବିଧା ତୁରନ୍ତ ସୁଧାର ପାଇଁ ଜିଲ୍ଲା ଶିକ୍ଷା ପ୍ରଶାସନର ହସ୍ତକ୍ଷେପକୁ ଦାବି କରିଛନ୍ତି। ଶୀଘ୍ର ପଦକ୍ଷେପ ନ ନିଆଗଲେ ଆନ୍ଦୋଳନର ପଥ ଧରାଯିବ ବୋଲି ସତର୍କ କରାଯାଇଛି। ଯଦି ଆମ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଛି, ଦୟାକରି ଦର୍ଶକ ବନ୍ଧୁ ଲାଇକ୍ କରିବା ସହିତ ଆମ ଚ୍ୟାନେଲ୍ ନୂଆ କରି ଆସିଥିଲେ ଦୟାକରି ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ।